5ରୁ ଉଠେଇବେନି ଧାନ, ଅଡୁଆରେ ଚାଷୀ, ସରକାରଙ୍କୁ ମିଲରଙ୍କର ସଚେତନ। ତ 2 ଦିନ ପରେ ବରଗଡ଼ ଜିଲ୍ଲାରେ ଖରିଫ ଧାନ ସଂଗ୍ରହ ପ୍ରକ୍ରିୟାକୁ ଦେଢ଼ ମାସ ପୁରିଗଲାଣି। ଅର୍ଥାତ୍ ଏପର୍ଯ୍ୟନ୍ତ ଜିଲ୍ଲାରେ ଧାନ କିଣାବିକା ସମ୍ପର୍କର ସମାଧାନ ହୋଇପାରିନାହିଁ। ଟୋକେନ ସମସ୍ୟାକୁ ନେଇ ଚାଷୀମାନେ ମଣ୍ଡିକୁ ଧାନ କିଣି ପାରୁନଥିବା ବେଳେ ମଣ୍ଡିକୁ ଆସୁଥିବା ଧାନ ମଧ୍ୟ ଠିକ୍ ଭାବେ ଉଠାଣ କରାଯାଇ ପାରୁନାହିଁ। ସେହିପରି କଟନୀ ଛଟନୀ ଜୋର ଧରିଥିବା ଅଭିଯୋଗ ହୋଇଛି। ଏହି ଦୃଷ୍ଟିରୁ ଅନ୍ୟ ବର୍ଷ ତୁଳନାରେ ଏଥର ଧାନ ସଂଗ୍ରହ ପ୍ରକ୍ରିୟା କେବଳ ବିଳମ୍ବିତ ହୋଇନି ତାହା ନୁହେଁ, ଧାନ ବିକ୍ରୟ ଏବଂ ଉଠାଣ ମନତ୍ରନ୍ତା ଦେଖାଦେଇଛି। ଏଥିପାଇଁ ଜିଲ୍ଲାର ଚାଷୀମାନଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି। ଚାଷୀମାନେ ଏହିଭଳି ସ୍ଥିତିରେ ଥିବାବେଳେ ଗୁରୁବାର ଅଲ୍ ଓଡ଼ିଶା ମିଲର ଆସୋସିଏସନ ଆସନ୍ତା ଜାନୁଆରୀ 3 ତାରିଖ ସୁଦ୍ଧା ସେମାନଙ୍କର ଦାବି ପୂରଣ ନହେଲେ 5 ତାରିଖରୁ ରାଜ୍ୟରେ ମଣ୍ଡିଗୁଡ଼ିକରୁ ଧାନ ଉଠାଣ ବନ୍ଦ କରିଦେବାକୁ ସଚେତନ ଦେଇଛନ୍ତି। ମିଲର ଆସୋସିଏସନ ପକ୍ଷରୁ ଏନେଇ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀକୁ ଅବଗତ କରାଇ ଦିଆଯାଇଥିଲା। ସୂଚନା ମିଳିଛି, ଯଦି ମିଲରମାନେ ଆସନ୍ତା 5 ତାରିଖ ସୁଦ୍ଧା ଧାନ ଉଠାଣ ପ୍ରକ୍ରିୟା ବନ୍ଦ ହେବ, ତେବେ ଚାଷୀମାନଙ୍କର ସମସ୍ୟା ବହୁଗୁଣିତ ହେବ ବୋଲି ଏବେଠାରୁ ଆଶଙ୍କା ପ୍ରକାଶ ପାଇଛି। ଅନେକ ଚାଷୀଙ୍କୁ ଟୋକେନ ଅଭାବ ସରିଯିବା ସମ୍ଭାବନା ଥିବାବେଳେ ପରବର୍ତ୍ତୀ ଫସଲର ଚାଷ କାର୍ଯ୍ୟ ପ୍ରସ୍ତୁତି ପାଇଁ ଚାଷୀମାନେ ସମସ୍ୟାର ସମ୍ମୁଖୀନ ହେବା ପାଇଁ ସମ୍ଭାବନା ରହିଛି। ଏହାକୁ ନେଇ ଏବେ ଚାଷୀମାନେ ଅଡୁଆରେ ପଡ଼ିଛନ୍ତି। ସୂଚନା ଅନୁଯାୟୀ, ଖରିଫ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହେବାର ଯଥେଷ୍ଟ ପୂର୍ବରୁ ବରଗଡ଼ରେ ଅଲ୍ ଓଡ଼ିଶା ମିଲର ଆସୋସିଏସନ ବୈଠକ ବସିଥିଲା। ରାଜ୍ୟ ସରକାର ସେମାନଙ୍କର ଦୀର୍ଘ ଦିନର ଦାବି ପୂରଣ ନ କଲେ ଧାନ ସଂଗ୍ରହ ପ୍ରକ୍ରିୟାରେ ସହଯୋଗ କରିବେ ନାହିଁ ବୋଲି ବୈଠକରେ ମିଲ୍ ଆସୋସିଏସନର ପ୍ରତିନିଧିମାନେ ନିଷ୍ପତ୍ତି ନେଇଥିଲେ। ଏହି କ୍ରମରେ ଗତ ନଭେମ୍ବର 18 ତାରିଖରେ ଜିଲ୍ଲାରେ ଧାନ ସଂଗ୍ରହ ପ୍ରକ୍ରିୟାକୁ ଆରମ୍ଭ କରାଯାଇଥିଲେ ସୁଦ୍ଧା ପ୍ରାରମ୍ଭିକ ପର୍ଯ୍ୟାୟରେ ମିଲରଙ୍କ ସହଯୋଗ ମନୋବୃତ୍ତି ଦେଖାଯାଇ ନଥିଲା। ଫଳରେ ଅନେକ ମଣ୍ଡିକୁ ବିକ୍ରି ପାଇଁ ଆସୁଥିବା ଧାନ ତୁଳନାରେ ଉଠାଣ କରାଯାଇ ନଥିଲା। ପରେ ମିଲର ଆସୋସିଏସନକୁ ଡକାଇ ସରକାର ସ୍ତରରେ ବୈଠକ ବସିଥିଲା ଏବଂ ମିଲରଙ୍କ କିଛି ଦାବିକୁ ସରକାର ମାନି ନେବା ପରେ ଧାନ ଉଠାଣ ପ୍ରକ୍ରିୟା ଆପାତତଃ ସ୍ୱାଭାବିକ ହୋଇଥିବା ସୁଦ୍ଧା ତପତ୍ରାପ୍ତ ପରିଲକ୍ଷିତ ହୋଇନଥିଲା। ଏହାକୁ ନେଇ ଚାଷୀମାନେ ଅସନ୍ତୋଷ ଯୋଦି ଉଠିଥିଲା ଏବଂ ଚାଷୀମାନେ ରାଜରାସ୍ତାରେ ବସିଥିଲେ। ଏହା ସତ୍ତ୍ୱେ ଧାନ ଉଠାଣରେ ଆଶାନୁରୂପ ସୁଧାର ଆସିନଥିବା ବେଳେ ଚାଷୀଙ୍କ ମଧ୍ୟରେ ଚାପ ଅସନ୍ତୋଷ ଲାଗି ରହିଥିଲା। ଏହିଭଳି ସ୍ଥିତିରେ ଉଠାଣ ନ କରିବା ନେଇ ଏନେଇ ନବବର୍ଷରେ ମିଲରଙ୍କ ଚେତାବନୀ ଆଗୁଆ ଧାନ ଉଠାଣ ବଡ଼ ସମସ୍ୟା ସୃଷ୍ଟି କରିବ ବୋଲି ଏବେଠାରୁ ଅନୁମାନ କରାଯାଇଛି। କଷ୍ଟମ ମିଲ୍ ଜାଲ ବୃଦ୍ଧି ଏବଂ ଧାନ ସଂଗ୍ରହ ଓ ରକ୍ଷଣାବେକ୍ଷଣ ଓ ଧାନର ପରିବହନ ଖର୍ଚ୍ଚ ପ୍ରଦାନ ନେଇ ମିଲର ଆସୋସିଏସନ ପକ୍ଷରୁ ଦୀର୍ଘ ଦିନରୁ ଦାବି ହୋଇ ଆସିଛି। ମାତ୍ର ରାଜ୍ୟ ସରକାର ଦାବି ସମୂହକୁ ଅଣଦେଖା କରି ଚାଲିଥିବା ଅଭିଯୋଗ ହୋଇଛି। ସରକାର ଆଲୋଚନା ସମୟରେ କେବଳ ଆଶ୍ୱାସନା ଏବଂ ପ୍ରତିଶ୍ରୁତି ଦେଇଛନ୍ତି, ମାତ୍ର ଏପର୍ଯ୍ୟନ୍ତ ତାହା ପାଣିର ଗାର ପାଲଟିଛି ବୋଲି ମିଶନ ଆସୋସିଏସନ ଅଭିଯୋଗ କରିଛନ୍ତି। ଏହି ଦାବି ସମୂହ ପୂରଣ ନ ହେଲେ ମଣ୍ଡିରୁ ଧାନ ଉଠାଇବାକୁ ରୋକଠୋକ ମନା କରି ଦେଇଛନ୍ତି। ଅନ୍ୟପଟେ ଯୋଗାଣ ନିଗମ ଧାନ ସଂଗ୍ରହ କରି ନିଜ ସୁରକ୍ଷିତ ରଖୁ ଏବଂ ମିଲରମାନେ ସେମାନଙ୍କର ଆବଶ୍ୟକତା ଅନୁଯାୟୀ କଷ୍ଟମ ମିଲ୍ ରାଇସ୍ ଡେଲିଭରି ଭିଭିରେ ମିଲ୍ ପାଇଁ ଧାନ ସେଠାରୁ ଆଣିବେ ବୋଲି ଆସୋସିଏସନ ଯୋଗାଣ ମନ୍ତ୍ରୀଙ୍କୁ ଦେଇଥିବା ଦାବିପତ୍ରରେ ଉଲ୍ଲେଖ କରିଛନ୍ତି ବୋଲି ସୂଚନା ମିଳିଛି। ଯଦି ଆପଣମାନଙ୍କୁ ଏହି ଭିଡିଓଟି ଭଲ ଲାଗିଛି, ତାହେଲେ ନିହାତି ସେୟାର କରିନିଅନ୍ତୁ। ଆଉ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରି ରଖନ୍ତୁ। ତ ରହୁଛି, ନମସ୍କାର।